ଚଣ୍ଡିଗଡ଼ ମେୟର ନିର୍ବାଚନ ବେଳେ ରିଟର୍ଣ୍ଣିଂ ଅଫିସର ଥିବା ଅନିଲ ମସିହଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମ କୋର୍ଟ। ଏଥିସହ ଚଣ୍ଡିଗଡ଼ ମେୟର ନିର୍ବାଚନର ଭୋଟ ଗଣତିର ବାଲାଟ୍ ପେପର ଏବଂ ଭିଡିଓ ମଙ୍ଗଳବାର କୋର୍ଟରେ ଦାଖଲ କରିବା ପାଇଁ ସୁପ୍ରିମ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେୟର ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣିଥିବା ଏକ ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଡେପୁଟି କମିଶନରଙ୍କୁ ନୂଆ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନଥିବେ। ଶୁଣାଣି ସମୟରେ ଅନିଲ ମସିହଙ୍କୁ ଖଣ୍ଡପୀଠରେ ହାଜର ହେବାକୁ ସୁପ୍ରିମ କୋର୍ଟ ସମନ ଜାରି କରିଥିଲେ। ସୋମବାର ଖଣ୍ଡପୀଠ ତାଙ୍କୁ ଏହି ଭିଡିଓ ବିଷୟରେ ପଚାରିଥିଲେ ଏବଂ ସେ କାହିଁକି ସିସିଟିଭି ଯାଞ୍ଚ କରୁଛନ୍ତି ବୋଲି ପଚାରିଥିଲେ। ଏହାର ଉତ୍ତରରେ ମସିହ କହିଥିଲେ ଯେ ସମସ୍ତ ବାଲାଟ୍ ପେପର ବିକୃତ ହୋଇଛି ଏବଂ ସେ କେବଳ ସେଗୁଡ଼ିକୁ ଚିହ୍ନଟ କରୁଛନ୍ତି। ଅନିଲ ନିର୍ବାଚନରେ ଅନିୟମିତତା କରି ଆପ୍ର 8 ଜଣ କାଉନସିଲରଙ୍କ ଭୋଟକୁ ନାକଚ କରିଦେଇଥିବା ଅଭିଯୋଗ ଥିଲା। ଏହାଦ୍ୱାରା ସଂଖ୍ୟା ନଥାଇ ବି ବିଜେପି ମେୟର ନିର୍ବାଚନରେ ବାଜିମାତ କରିଥିଲା। ଆପ୍ ଏବଂ କଂଗ୍ରେସ ଅନିଲଙ୍କ ଭୂମିକା ଉପରେ ପ୍ରଶ୍ନ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମ କୋର୍ଟ ଏହାର ଶୁଣାଣି କରି ରିଟର୍ଣ୍ଣିଂ ଅଫିସରଙ୍କ ବିରୋଧରେ ମାମଲା ଚଳାଇବା ପାଇଁ କହିଛନ୍ତି।